ଆଜି ମୟୂରଭଞ୍ଜ ଜିଲ୍ଲା ବାରିପଦା ଛଉ ପଡ଼ିଆରେ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ବାରିପଦା ପୋଲିସ ପଡ଼ିଆରେ ପ୍ରାୟ 12ଟା 20 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ସେଠାରେ ବିଶାଳ ମହିଳା ସମାବେଶରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ବାରିପଦା, ମୋରଡ଼ା, ଉଦଳା, ବଡ଼ସାହି, ବାଙ୍ଗିରିପୋଷି ଭଳି 5ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 50,000 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ସେହିପରି ପ୍ରଶାସନିକ ସ୍ତରରେ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏସ୍ପି ଅବିନାଶ କୁମାରଙ୍କ ନେତୃତ୍ୱରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ସିଧାସଳଖ ସଭାସ୍ଥଳରୁ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କର ବାରିପଦା ଛଉ ପଡ଼ିଆକୁ ଗସ୍ତ ଅଛି ଏବଂ ଫୋକସ୍ ଆଜି ମଧ୍ୟ ରହିବ ମହିଳା ଏବଂ ମିଶନ ଶକ୍ତି, ଯେଉଁଭଳି ଭାବରେ ମହିଳା ସଶକ୍ତିକରଣ ରହିଛି, 50,000 ମହିଳା ସେଠାରେ ଯୋଗ ଦେଉଛନ୍ତି, କ'ଣ ଏହାକୁ ନେଇ ପ୍ରସ୍ତୁତି ହେଇଛି? ବର୍ତ୍ତମାନ କେତେବେଳେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ବିଶେଷ ଭାବରେ ମହିଳାମାନଙ୍କର ପ୍ରତିକ୍ରିୟା କ'ଣ ମିଳିପାରୁଛି, ସେମାନେ ବର୍ତ୍ତମାନ ଏହାକୁ ନେଇ କେତେ ଉତ୍ସାହିତ?
ଦେଖନ୍ତୁ ଯୋଗମାୟା, ଯେଉଁ କହିଲେ ଆପଣ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି ଦିନ 12:30 ସମୟରେ କାର୍ଯ୍ୟକ୍ରମ, ସେଥିପାଇଁ ପ୍ରସ୍ତୁତି ଶେଷ ହୋଇଛି ଏବଂ ଯେଉଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ତାକୁ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୋଲିସ ଅଧିକାରୀମାନେ, ସେମାନେ ତଦାରଖ କରୁଛନ୍ତି। ଆପଣ ସିଧା ଚିତ୍ର ଦେଖିବେ ଯେ ମୋ ପଛରେ ଯେଉଁ ମଞ୍ଚ ରହିଛି, ମଞ୍ଚ ସମ୍ପୂର୍ଣ୍ଣ ସଜାସଜି ହେଇଯାଇଛି, ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷାରେ ମଞ୍ଚ ରହିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ଉଦ୍ବୋଧନ ଦେବେ, ତା ସହିତ ଯେଉଁ ମହିଳାମାନଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ସେଇଭଳି 11ଟି ଜନହିତକାରୀ ପ୍ରକଳ୍ପ ରହିଛି ଯାହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଇଭଳି 6ଟି ପ୍ରକଳ୍ପ ରହିଛି ଯାହାର ଭିତ୍ତିପ୍ରସ୍ତର ସ୍ଥାପନ ହେବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ତେଣୁ ମୋଟାମୋଟି 17ଟି ପ୍ରକଳ୍ପ ରହିଛି ଯେଉଁଥିରେ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ତା ସହିତ ମହିଳାମାନେ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ପାଖାପାଖି 50,000 ମହିଳାଙ୍କର ସମାଗମ ହେବ। ଯେଉଁ ଦେଖାଯିବ ଯଦି 5ଟି ନିର୍ବାଚନ ମଣ୍ଡଳୀରୁ ଯେଉଁ ଅଛନ୍ତି ମହିଳାମାନେ ଅଛନ୍ତି, ସେମାନେ ଆସି ପହଞ୍ଚିବେ ଏବଂ ସେମାନଙ୍କ ପାଇଁ ଚେୟାର ବ୍ୟବସ୍ଥା କରାଯାଇଛି, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ସୁରକ୍ଷାର ସହ ସେମାନେ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଭାଷଣ ରହିବ ମହିଳାମାନଙ୍କ ପାଇଁ ତାକୁ ଶୁଣିବେ। ଆଉ ଯଦି ଦେଖିବା ପ୍ରକଳ୍ପ କଥା, ତେବେ ମୁଖ୍ୟ ପ୍ରକଳ୍ପ ଭିତରେ ରହୁଛି ଉଦଳା ବ୍ଲକର ଯେଉଁ ରାଜପଥ ରହିଛି 19 ନମ୍ବର ରାଜପଥର, ସେଠି ଗୋଟେ ହାଇ ଲେବୁଲର ସେତୁ ନିର୍ମାଣ କରାଯିବ। ସେହିଭଳି ଉଦଳା ଉପଖଣ୍ଡ ଯେଉଁ ଚିକିତ୍ସାଳୟ ରହିଛି ସେଠି ବାରମ୍ବାର ଅଭିଯୋଗ ଆସୁଥିଲା ଯେ ଚିକିତ୍ସାଳୟର ବେଡ୍ ସଂଖ୍ୟା ଅଭାବ, ସେଥିରେ 50 ଶଯ୍ୟା ବିଶିଷ୍ଟ ଯେଉଁ ମାତୃ ଓ ଶିଶୁ ଚିକିତ୍ସା ପାଇଁ ସାଧାରଣ ଯେଭଳି କହୁଥିଲେ ଆପଣ ମହିଳାମାନଙ୍କ କଥା, ତେଣୁ ମହିଳାମାନଙ୍କ ପାଇଁ ସେଠି 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସା କେନ୍ଦ୍ର ମଧ୍ୟ ତାକୁ ମଧ୍ୟ ଉଦ୍ଘାଟନ କରାଯିବ। ସେହିଭଳି ବାରିପଦା ମହିଳା ମହାବିଦ୍ୟାଳୟ ଏମପିସି ଜୁନିୟର କଲେଜରେ 300 ସିଟ୍ ଯେଉଁଠି ଯୋଡ଼ାଯିବ, 300 ସିଟ୍ ବିଶିଷ୍ଟ ଛାତ୍ର ନିବାସ ଯେଉଁ ରହିଛି ତାକୁ ଉଦ୍ଘାଟନ କରାଯିବ। ସେହିଭଳି ତକତପୁର ପାଖରେ ଯେଉଁ ଏମପିସି ସ୍ୱୟଂଶାସିତ କଲେଜ ଅଛି ସେଠି 400 ସିଟ୍ ବିଶିଷ୍ଟ ଏକ ଛାତ୍ର ନିବାସ ସେଟା ମଧ୍ୟ ଆଜି ଉଦ୍ଘାଟନ କରାଯିବ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ସେହିଭଳି ବିଭିନ୍ନ ପ୍ରକାର ପ୍ରକଳ୍ପ ରହିଛି। ସେଭଳି ଯଦି ଦେଖିବା ଭିତ୍ତିପ୍ରସ୍ତର ସ୍ଥାପନ, ତେବେ ବଡ଼ସାହି ବାରିପଦାରେ ଯେଉଁ ବୁଢ଼ାବଳଙ୍ଗ ନଦୀ ରହିଛି ସେଥିରେ ଏକ ସେତୁ ଦୀର୍ଘ ଦିନ ଧରି ବଡ଼ସାହିରୁ ବାରିପଦା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଥିଲା। ଯେ ସମୟରେ ବନ୍ୟା ସମୟରେ ସାଧାରଣତଃ ବୁଢ଼ାବଳଙ୍ଗ ନଦୀରେ ଯେତେବେଳେ ପାଣି ଉଛୁଳୁଥିଲା ସେ ସମୟରେ ସାଧାରଣତଃ ଯୋଗାଯୋଗ ବଡ଼ସାହି ସହିତ ବିଚ୍ଛିନ୍ନ ହେଉଥିଲା, ତେଣୁ ସେଠି ଏକ ସେତୁର ନିର୍ମାଣ କରାଯିବ। ସେଭଳି ବାରିପଦା ପ୍ରତାପପୁର ବଡ଼ସାହି ମାଣିତ୍ରୀ ଏଇ ଯେଉଁ ରହିଛି ରାସ୍ତା ଉପରେ ଏକ ହାଇ ଲେବୁଲ ସେତୁର ମଧ୍ୟ ନିର୍ମାଣ କରାଯିବ। ଇଏ ମଧ୍ୟ ବୁଢ଼ାବଳଙ୍ଗ ନଦୀର ସଂଲଗ୍ନ ଅଞ୍ଚଳ ରହିଛି, ତେଣୁ ଏଠି ମଧ୍ୟ ଏକ ସେତୁର ନିର୍ମାଣ କରାଯିବ, ଯାହାକୁ ସାଧାରଣତଃ ଲୋକମାନଙ୍କୁ ଜନହିତକାରୀ ଯୋଜନା ବୋଲି କୁହାଯାଉଛି। ପ୍ରକୃତରେ ଲୋକମାନଙ୍କୁ ଉପକାର ଆସିବ, କାରଣ ଦୀର୍ଘ ଦିନ ଧରି ଲୋକଙ୍କର ଦାବି ରହିଥିଲା ଯେ ଏଇ ଯେଉଁ ଗୋଟେ ଜାଗାରେ ଯେହେତୁ ବନ୍ୟା ସମୟରେ ପୁରା ଅଞ୍ଚଳରେ ପାଣି ଭରିଯାଏ, ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୁଏ, ତେଣୁ ସେସବୁ ଜାଗାରେ ବର୍ତ୍ତମାନ ଯେଉଁ ସେତୁ ନିର୍ମାଣ କରାଯିବ ନିଶ୍ଚିତ ଭାବରେ ଲୋକଙ୍କ ଉପକାରରେ ଆସିବ। ଏବଂ ତା ସହିତ ଯେଉଁ ରହିଛି କଲେଜର ସାଧାରଣତଃ ଛାତ୍ରମାନଙ୍କ ପାଇଁ ଛାତ୍ରୀମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଉଛି। ସେ ବାରିପଦା ସ୍ୱୟଂଶାସିତ କଥା ହେଉ ବା ଏମପିସି ଅଟୋନମସ୍ କଥା ହେଉ ବା ଯେଉଁ ବାରିପଦା ଜୁନିୟର କଲେଜ କଥା ହେଉ, ଯେ ସବୁ ଜାଗାରେ 300 ଶଯ୍ୟା ଏବଂ 400 ଶଯ୍ୟା ବିଶିଷ୍ଟ ଛାତ୍ର ନିବାସ ଅଛି ଦୁଇଟି, ଯେଉଁଠି ଉଦ୍ଘାଟନ କରାଯିବ, ସେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଛାତ୍ରମାନଙ୍କ ପାଇଁ ଛାତ୍ର ନିବାସ ଯେଉଁ ସୃଷ୍ଟି କରାଯାଉଛି ସେଥିରେ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭାଗ ନେବ। ଏବଂ ଅନ୍ୟପଟରେ ଯଦି ଦେଖିବା ଯେଉଁ ମହିଳାମାନେ ମଧ୍ୟ ସ୍ୱୟଂ ସହାୟିକା ଯେଉଁ ମହିଳାମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ପହଞ୍ଚିବେ। ତେଣୁ ମୋଟାମୋଟି କହିବାକୁ ଗଲେ ବର୍ତ୍ତମାନ ତ ପ୍ରସ୍ତୁତି ଶେଷ ହେଇଛି, ଆଉ କିଛି ସମୟ ପରେ ଲୋକ ମଧ୍ୟ ଆସିବା ଆରମ୍ଭ ହେବେ। ବର୍ତ୍ତମାନ ଯଦି ଦେଖିବା ପୁରା ପଡ଼ିଆ ଯେଉଁ ରହିଛି ତାକୁ ବର୍ତ୍ତମାନ ପୋଲିସ ନିଜ କବ୍ଜାରେ ରଖିଛି ଏବଂ ଯେଉଁ ସୁରକ୍ଷା ଦୃଷ୍ଟିରୁ ପୁରା କୋଣ ଅନୁକୋଣ ଯାଞ୍ଚ କରାଯାଉଛି ଏବଂ ଏହା ପରେ ସାଧାରଣ ଲୋକଙ୍କୁ ପ୍ରବେଶ କରିବାକୁ ଯିବ। ଯେହେତୁ ଦିନ 12:30 ବେଳେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ତେଣୁ 10ଟା ପରେ ହିଁ ଲୋକ ଆସିବେ, ତେଣୁ ତା ପୂର୍ବରୁ ଯେକୌଣସି ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି ବର୍ତ୍ତମାନ କରାଯାଉଛି। ଯୋଗମାୟା।
ନିଶ୍ଚିତ ଭାବରେ ତେବେ ସୁରକ୍ଷା ବ୍ୟବସ୍ଥାକୁ ନିଶ୍ଚିତ ଭାବରେ କଡ଼ାକଡ଼ି କରାଯାଇଛି, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ। ତେବେ 50,000 ମହିଳା ଆସି ଯୋଗ ଦେବେ ଏଥିରେ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ, ସ୍ଥାନୀୟ ମହିଳା ସେଠାକାର ନିଶ୍ଚିତ ଭାବରେ ଆସି ପହଞ୍ଚି ଯାଇଥିବେଣି, ସେମାନଙ୍କର ପ୍ରତିକ୍ରିୟା କିଛି ପାଇପାରିଛନ୍ତି କି? ଏଭଳି ମହିଳା ସଶକ୍ତିକରଣ ଯୋଜନା ରାଜ୍ୟ ସରକାରଙ୍କର ଯେଉଁଭଳି ଭାବରେ ରହିଛି, ମହିଳାଙ୍କ ଉପରେ ଯେଉଁଭଳି ଭାବରେ ଫୋକସ୍ ରହିଛି, ତାହା ମହିଳାମାନଙ୍କୁ କେତେ ଉପକୃତ କରିବ?
ନିଶ୍ଚିତ ଯୋଗମାୟା, ଦେଖନ୍ତୁ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ କହିଲେ ଆପଣ ଯେଉଁ ଯୋଜନା ରହିଛି, ନିଶ୍ଚିତ ମହିଳାମାନଙ୍କୁ ଉତ୍ସାହ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପଡ଼ିଆ ଭିତରେ କେହି ଆସି ପହଞ୍ଚି ନାହାନ୍ତି, କାରଣ ପଡ଼ିଆ ଭିତରେ କାହାକୁ ଛଡ଼ା ଯାଇନାହିଁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେଉଁ ରହିଛି, ମହିଳାମାନେ ବର୍ତ୍ତମାନ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କ ସହ ଆଲୋଚନା ମଧ୍ୟ କରୁଛନ୍ତି ଏବଂ ଆମ ସହିତ ମଧ୍ୟ କିଛି ମହିଳା ଅଛନ୍ତି। ମ୍ୟାଡ଼ାମ, ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ, କେତେ ଉତ୍ସାହିତ, ମୁଖ୍ୟମନ୍ତ୍ରୀଙ୍କ ପାଖରୁ କ'ଣ ଆଶା ରଖିଛନ୍ତି? ଆଜି ଆପଣମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ଉତ୍ସାହିତ ଆପଣ?
ମୁଁ ବହୁତ ଖୁସି, ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଛନ୍ତି। ଏମିତି ପ୍ଲାଟଫର୍ମ ଆମେ କେବେ ପାଇନଥିଲୁ। ପୂର୍ବରୁ ମୟୂରଭଞ୍ଜରେ ମହିଳା ସମାବେଶ ହେଇଥିଲା, କିନ୍ତୁ ଏଇ ମହିଳା ସମାବେଶ ଯେ ଆମକୁ ସୁଯୋଗ ଦେଇଥିବାରୁ ଆମେ ତାଙ୍କ ପାଖରେ ବସିପାରିବୁ। ଆଉ ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ। ସେ ବିଭିନ୍ନ ମହିଳା ଯୋଜନାର ମଉଡ଼ମଣି, ନାରୀମାନଙ୍କର ସଶକ୍ତିକରଣ ବିଷୟରେ ଚିନ୍ତା କରନ୍ତି। ଯେ ସ୍ୱର୍ଗତ ବିଜୁବାବୁ କହିଥିଲେ ଯେ ଗାଁକୁ କାମ, ମାଆକୁ ସମ୍ମାନ, ତାଙ୍କ ପୁଅ ସଫଳ କରି। ଯେଉଁମାନେ ନାରୀ ବିଷୟରେ କି ଜଣେ ମା ବିଷୟରେ ଚିନ୍ତା କରନ୍ତି, ସେ କେତେ ମହାନ, କେତେ ଉଦାରତା। ତେଣୁ ମୁଁ ମିଶନ ଶକ୍ତି ମାଧ୍ୟମରେ ଡିଷ୍ଟ୍ରିକ୍ଟ ଫେଡେରେସନ ହିସାବରେ ତାଙ୍କୁ ମୁଁ ବହୁତ କୃତଜ୍ଞତା କରୁଛି। ଜୟ ମିଶନ ଶକ୍ତି, ଜୟ ନବୀନ ପଟ୍ଟନାୟକ।
ମୁଖ୍ୟମନ୍ତ୍ରୀ ପାଖକୁ ଆସୁଛନ୍ତି, ତେଣୁ ସେଥିପାଇଁ ସମସ୍ତେ ଉତ୍ସାହରେ ମଧ୍ୟ ଅଛନ୍ତି। ତେଣୁ ଯଦି ଦେଖିବା ଯେଉଁ ମହିଳାମାନଙ୍କର ପ୍ରତିକ୍ରିୟା ରଖୁଥିଲେ, ତେଣୁ ସେମାନେ ମହିଳାମାନେ ମଧ୍ୟ ବେଶ ଉତ୍ସାହରେ ଅଛନ୍ତି। ଯେହେତୁ ମ୍ୟାଡ଼ାମ, କେତେ ଉତ୍ସାହିତ ଯେଉଁ ଆଜି କାର୍ଯ୍ୟକ୍ରମକୁ ନେଇ ମୁଖ୍ୟମନ୍ତ୍ରୀ ଆସିବେ, ଆଉ କ'ଣ ରହିବ ସାଧାରଣତଃ କାର୍ଯ୍ୟକ୍ରମରେ ମୁଖ୍ୟ ଅଂଶ କ'ଣ ରହିବ?
ଆପଣ ଦେଖନ୍ତୁ କିଭଳି ଭାବରେ ମୟୂରଭଞ୍ଜର ସବୁ ପୁରୁଷ ମହିଳା ସମସ୍ତେ ଆଜି ଉତ୍ସାହିତ କି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଏଠି ତାଙ୍କୁ କିଛି ଉଦ୍ବୋଧନ ଦେବେ। ପ୍ରକୃତ କଥା ହେଉଛି ଆଜି ହେଉଛି ସରକାରୀ କାର୍ଯ୍ୟକ୍ରମ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ରହିଛି ଓଡ଼ିଶାର ମହିଳାମାନେ ସଶକ୍ତ ହୁଅନ୍ତୁ ବିଭିନ୍ନ ଦୃଷ୍ଟିକୋଣରୁ ଏବଂ ତାଙ୍କର କନେକ୍ଟିଭିଟି ବଢ଼ୁ, ସେମାନେ ସ୍ମାର୍ଟ ହୁଅନ୍ତୁ, ଯେଉଁ ଲକ୍ଷ୍ୟ ରହିଛି ସେଇ ଲକ୍ଷ୍ୟର ଇଏ ଗୋଟେ ପଦକ୍ଷେପ। ଆଜି 14ଟି ବ୍ଲକ, ମୟୂରଭଞ୍ଜ ଜିଲ୍ଲାର 14ଟି ବ୍ଲକ ଏବଂ 2ଟି ୟୁଏଲ୍ବିର ପାଖାପାଖି 50,000 SHG ଗ୍ରୁପର ମାଆମାନେ ଆସୁଛନ୍ତି। ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବେ। ସେଥିରୁ ଯେଉଁ 19,002 ଏବଂ ନୂଆ SHG ଏବଂ 1293ଟି ପୁରୁଣା SHGର ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କୁ ତାଙ୍କର ସିଡ୍ ମନି SHGକୁ ଦିଆଯିବ ଏବଂ 20,008ଟି ନୂଆ SHG ଗ୍ରୁପକୁ ଦିଆଯିବ ଯେଉଁ ସ୍ମାର୍ଟଫୋନ୍, ଯେଉଁ କଥା ଡିକ୍ଲେୟାର କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଯେ ମାଆମାନେ ସଶକ୍ତ ହେବେ, ସ୍ମାର୍ଟ ହେବେ। ତେଣୁ ଇଏ ସବୁ କାର୍ଯ୍ୟକ୍ରମ ରହିଛି। ତା ସହିତ ଆମ ଏଠି 11ଟି ପ୍ରକଳ୍ପର ଶିଳାନ୍ୟାସ କରିବାର ମଧ୍ୟ ରହିଛି। ତେଣୁ ଏ ସବୁ କାର୍ଯ୍ୟକ୍ରମ ପାଇଁ ପ୍ରତ୍ୟେକ ଲୋକ ଆଜି ଅପେକ୍ଷା କରି ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ତାଙ୍କୁ କ'ଣ କହିବେ, ସମସ୍ତେ ଅପେକ୍ଷାରେ ଅଛନ୍ତି।
ନିଶ୍ଚିତ ମ୍ୟାଡ଼ାମ, ଅନେକ ମହିଳାମାନଙ୍କୁ ଉପକାର ଦେବ। ଆଉ ଗୋଟେ କଥା ଦେଖିବା ଯଦି ଏଇଠି ପ୍ରଥମ ସପ୍ତାହ ଜାନୁଆରୀରେ ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମ, ଶେଷ ସପ୍ତାହରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ, ଏହା ଦ୍ୱାରା ରାଜନୈତିକ ଫାଇଦା କେତେ ହେବ ଦଳ ପାଇଁ, ବିଜୁ ଜନତା ଦଳର କର୍ମୀମାନଙ୍କ ପାଇଁ ଆଉ ଜିଲ୍ଲା ପାଇଁ ଯଦି ଦେଖିବା?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ରାଜନୈତିକ ଫାଇଦା ପାଇଁ କାମ କରନ୍ତିନି। ତାଙ୍କର ଲକ୍ଷ୍ୟ ହେଉଛି ମହିଳାମାନେ ସଶକ୍ତ ହେବେ, ମାଆମାନେ ସମ୍ମାନ ପାଇବେ ଏବଂ ଏ ଦୁନିଆ ଯଦି ଡେଭଲପ୍ ହେବ, ବିକଶିତ ହେବ, ତାହା କେବଳ ମାଆମାନେ ଯେତେବେଳେ ବିକଶିତ ହେବେ, ମାଆମାନେ ଯେତେବେଳେ ଭଲରେ ରହିବେ, ସେତେବେଳେ ଏ ଦୁନିଆ ବିକଶିତ ହେବ। ତାଙ୍କର ଏଇ ଗୋଟିଏ ଲକ୍ଷ୍ୟ, ସେଇଥିପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ତାଙ୍କର ଆସିବାର ଲକ୍ଷ୍ୟ ମଧ୍ୟ ସେଇ ଗୋଟିଏ ଲକ୍ଷ୍ୟ ଯେ ଏଠିକାର ଯେଉଁ ମାଆମାନେ ରହିଛନ୍ତି, SHG group ରହିଛି, ଆର୍ଥିକ ଦୃଷ୍ଟିକୋଣରୁ ପଛୁଆ ଜିଲ୍ଲା ଏଇଟା ଗୋଟେ, କିଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ମାଆମାନେ ସଶକ୍ତ ହେବେ, ସେମାନଙ୍କର ଯେଉଁ ସୋସିଆଲ ଲାଇଫ୍ ଅଛି କିଭଳି ଭାବରେ ଶୃଙ୍ଖଳିତ ହେବ, ଆହୁରି ବିକଶିତ ହେବ, ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି। ଆଉ ଯେଉଁ କାର୍ଯ୍ୟକ୍ରମ ଷ୍ଟେଟ୍ ଲେବୁଲରେ ନିଆଯାଇଛି ଯେ ସିଡ୍ ମନି ଦିଆଯିବ ଏବଂ ତାଙ୍କୁ ବୁଷ୍ଟ କରିବା ପାଇଁ ତାଙ୍କର କିଭଳି ଭାବରେ ମାର୍କେଟିଂ ହେବ, କିଭଳି ଭାବରେ ସେମାନଙ୍କୁ ଅଧିକ ଟ୍ରେନିଂ ଦିଆଯିବ, ସେଇ ଯେଉଁ କନେକ୍ଟିଭିଟି ବଢ଼ିବା ପାଇଁ, ସେଥି ଇନଫର୍ମେସନ୍ ଜାଣିବା ପାଇଁ ତାଙ୍କୁ ସ୍ମାର୍ଟଫୋନ୍ ମଧ୍ୟ ଦିଆଯିବ। ଆଜି ଦେଖିବେ କିଭଳି ଭାବରେ ସେଇ ଜିନିଷ ଗୁଡ଼ିକ ବଣ୍ଟନ କରାଯିବ। ତା ଛଡ଼ା ସରକାରୀ କାର୍ଯ୍ୟକ୍ରମରେ ଆଜି 11ଟି ପ୍ରକଳ୍ପକୁ ମଧ୍ୟ ଶିଳାନ୍ୟାସ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
ଧନ୍ୟବାଦ ମ୍ୟାଡ଼ାମ। ଯେଉଁଭଳି ଆଲୋଚନା କରିଥିଲେ ଯେ ମହିଳାମାନଙ୍କ ପାଇଁ ଅନେକ ପ୍ରକଳ୍ପ ରହିଛି ଏବଂ ମହିଳାମାନଙ୍କ ପାଇଁ ସେଥିପାଇଁ ବ୍ୟବସ୍ଥା ମଧ୍ୟ ସ୍ୱତନ୍ତ୍ର କରାଯାଇଛି ଯେ ମହିଳାମାନେ ଆସି ପହଞ୍ଚିବେ। ମ୍ୟାଡ଼ାମ, କେତେ ଉତ୍ସାହିତ ଯେଉଁ ଆସୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖକୁ, କେତେ ଉତ୍ସାହିତ ମୁଖ୍ୟମନ୍ତ୍ରୀଙ୍କ ଆଗମନ ନେଇ?
ବହୁତ ଖୁସି, ବହୁତ ଖୁସି ଅଛୁ ଯେ ମୁଖ୍ୟମନ୍ତ୍ରୀ ଆମ ପାଖକୁ ଆସିଛନ୍ତି ଆଉ ସବୁ ନୂଆ ନୂଆ ପ୍ୟାକେଜ ଘୋଷଣା କରୁଛନ୍ତି। ଆମ ନାରୀମାନଙ୍କ ପାଇଁ ସେ ହେଉଛନ୍ତି ଗର୍ବ ଆଉ ଗୌରବ।
ନିଶ୍ଚିତ।
କେତେ ଖୁସି ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀଙ୍କୁ ଆସିବ?
ବହୁତ ଖୁସି। ଆମକୁ ଯେ ଆଜି ଆଣିକି ସେ ଏଇ ସ୍ଥାନରେ ପହଞ୍ଚେଇ ପାରିଛନ୍ତି, ତା ପାଇଁ ଆମେ ବହୁତ ଗର୍ବିତ। କ'ଣ ପାଇଁ ନା ଆମେ ଆଗରୁ ଘର ଭିତରେ ରହୁଥିଲୁ, କିନ୍ତୁ ବର୍ତ୍ତମାନ ତାଙ୍କର କ'ଣ ଏଇ ଯେଉଁ ନୂଆ ନୂଆ ଯୋଜନା ସବୁ ହେଲା, ପ୍ରକାଶ ପାଇଲା, ସେଥିପାଇଁ ଆମେ ଆଜି ତାଙ୍କ ଏଇ ସ୍ଥାନରେ ପହଞ୍ଚି ପାରିଛୁ।
ଆପଣଙ୍କ ଅଞ୍ଚଳକୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ, କେତେ ଉତ୍ସାହିତ? ମୁଖ୍ୟମନ୍ତ୍ରୀ ପାଖରୁ କ'ଣ ଆଶା ରଖିଛନ୍ତି?
ଆମେ ତ ଯେତିକି ଆଶା କରିଥିଲୁ ତାଠୁ ଅଧିକ ଆମ ପାଇଁ ସେ ଘୋଷଣା କରିଛନ୍ତି ଏବଂ ଆମର ଆର୍ଥିକ ଉନ୍ନତି ହେବା ସହିତ ସାମାଜିକ ମଧ୍ୟ ବହୁତ ଉନ୍ନତି, ଆମେ ସବୁ କ୍ଷେତ୍ରରେ ତାମାନେ ଆଗୁଆ ହେଇପାରିଛୁ। ସେତିକି ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ।
ତ ମ୍ୟାଡ଼ାମ, କେତେ ଆପଣଙ୍କର ଯେଉଁ ଆଜି ଯୋଜନା ପରେ ମହିଳାମାନେ କେତେ ସଶକ୍ତିକରଣ ହେଇପାରିବେ?
ହଁ, ଆଶା ତ ବହୁତ ଅଛି ସଶକ୍ତିକରଣ ପାଇଁ। ଆମେ ବହୁତ ଖୁସି ଅଛୁ, ସେଥିପାଇଁ ଆମେ ଆଜି ମୁଖ୍ୟମନ୍ତ୍ରୀ ପାଇଁ ଆଜି ଏଠକୁ ଆସିପାରିଛୁ।
ନିଶ୍ଚିତ ଯୋଗମାୟା, ଯେଉଁଭଳି ଶୁଣୁଥିଲେ ଯେଉଁ ମହିଳାମାନେ।
ନିଶ୍ଚିତ ଭାବରେ ସତ୍ୟଜିତ, ଯେଉଁଭଳି ଭାବରେ ମହିଳାମାନଙ୍କ ପାଇଁ ସମସ୍ତ ପ୍ରକାର ଯୋଜନା ଲାଗୁ କରୁଛନ୍ତି ରାଜ୍ୟ ସରକାର ଏବଂ ତାକୁ ନେଇ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି, ବିଶେଷ ଗୁରୁତ୍ୱ ଦିଆଯାଉଛି ମହିଳାମାନଙ୍କୁ, ତାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବେ, ମହିଳାମାନଙ୍କର ସମସ୍ୟା ଏବଂ ସମସ୍ତ ଯୋଜନା ଉପରେ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ।